ଗୁଡ୍ ଆଫ୍ଟରନୁନ୍ ପିଲାମାନେ। ମୁଁ ଶାନ୍ତି ଏକା, ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ଘୋଘରର ସହକାରୀ ଶିକ୍ଷୟିତ୍ରୀ। ଏହି ଭର୍ଚୁଆଲ କ୍ଲାସରେ ଉପସ୍ଥିତ ଥିବା ସମସ୍ତ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ତଥା ଗାଇଡ୍ ଟିଚରମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୋର ପ୍ରସଙ୍ଗ ହେଲା ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ। ଏହି ପ୍ରସଙ୍ଗରେ ଆମେ ପଲିନୋମିଆଲର ଯୋଗ ବିଷୟରେ ପଢ଼ିବା। ପଢ଼ିବା ପାଇଁ ହେଲେ ଆମେ ସ୍ମାର୍ଟ ବୋର୍ଡ ପାଖକୁ ଯିବା। ଦଶମ ଶ୍ରେଣୀରେ ପଢ଼ିଛ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ପାଠଟି। ତ ଏଠାରେ କେତେ ଗୁଡ଼ିଏ ବୀଜଗାଣିତିକ ପରିପ୍ରକାଶର ଉଦାହରଣ ଦିଆଯାଇଛି। 5x, ଏଠାରେ 5x ଏକ ପଦ ବିଶିଷ୍ଟ ବୀଜଗାଣିତିକ ରାଶି, ଯାହା ଅକ୍ଷର ବା ସଂକେତ ସହିତ ସଂଖ୍ୟାର ବ୍ୟବହାର ହେଇଛି ଏବଂ ଗୋଟିଏ ନୂତନ ପଦଟେ ଗଠିତ ହେଇଛି। ତ ଏହି ପଦଟିକୁ ଆମେ ବୀଜଗାଣିତିକ ପରିପ୍ରକାଶ କହିବା। ଏଠି ଦୁଇଟି ପଦ ଦ୍ୱାରା ଗଠିତ, 2x + 3। ଏଠି ଦୁଇଟି ପଦ ହେଇଛି। ଏଠି ତିନୋଟି ପଦରେ ଗୋଟେ ବୀଜଗାଣିତିକ ପରିପ୍ରକାଶ ହେଇଛି, 4y² + 6y + 2। ଏଠାରେ ମଧ୍ୟ ତିନୋଟି ପଦ ଦ୍ୱାରା ତିଆରି ହୋଇଛି, 2x³ + 2x - 2 + 6। ଏଠି ମଧ୍ୟ 2p² + p 1/2 + 4 ହେଇଛି। ତ ଆମେ ଏଇ ବୀଜଗାଣିତିକ ପରିପ୍ରକାଶରେ ଏଠାରେ x ର ଘାତ 1 ଅଛି, ଏଠାରେ x ର ଘାତ ମଧ୍ୟ 1 ଅଛି, ଏଠାରେ y ର ଘାତ 2 ଅଛି, ଏଠାରେ y ର ଘାତ 1 ଅଛି, ଏଠାରେ x ର ଘାତ 3 ଅଛି, ଏଠାରେ x ର ଘାତ -2 ଅଛି, ଏଠାରେ p ର ଘାତ 2 ଅଛି, ଏଠାରେ p ର ଘାତ 1/2 ଅଛି। ତ ଏଇ ପରିପ୍ରକାଶରେ, ଏଇ ବୀଜଗାଣିତିକ ପରିପ୍ରକାଶରେ ଧନାତ୍ମକ ଦେଖିବାକୁ ମିଳିଛି ଘାତ, ଋଣାତ୍ମକ ଦେଖିବାକୁ ମିଳିଛି ଏବଂ ପରିମେୟ ସଂଖ୍ୟାର ମଧ୍ୟ ଦେଖିବାକୁ ମିଳିଛି। ତ ଏହିପରି ଚଳରାଶିର ଘାତାଙ୍କ ଗୁଡ଼ିକ ଧନାତ୍ମକ, ଋଣାତ୍ମକ ଏବଂ ପରିମେୟ ସଂଖ୍ୟା ହୋଇଥାଏ ବୀଜଗାଣିତିକ ପରିପ୍ରକାଶରେ। କିନ୍ତୁ ଆମେ ପଲିନୋମିଆଲରେ ମଧ୍ୟ ଏହି ପରି ଏକ ପଦ ବିଶିଷ୍ଟ, ଦୁଇ ପଦ ବିଶିଷ୍ଟ, ତିନି ପଦ ବିଶିଷ୍ଟ, ଏମିତି ବହୁ ପଦ ବିଶିଷ୍ଟ ବୀଜଗାଣିତିକ ରାଶି ମଧ୍ୟ ଆମେ ଦେଖିପାରିବା। କିନ୍ତୁ ଏଠାରେ x ର ଘାତ 1, x ର ଘାତ 1 ଅଛି, ଏଠାରେ ମଧ୍ୟ x ର ଘାତ 1 ଅଛି, କିନ୍ତୁ ଏଠାରେ x ର ଘାତ 3 ଏବଂ x ର ଘାତ 2 ମଧ୍ୟ ଅଛି, ଏଠାରେ y ର ଘାତ 2 ଅଛି। କିନ୍ତୁ ଏଠାରେ ଘାତ ଗୁଡ଼ିକ ସବୁ କଣ ଦେଖାଯାଉଛି? ଧନାତ୍ମକ ସଂଖ୍ୟା ଦେଖାଯାଉଛି, ଧନାତ୍ମକ ସଂଖ୍ୟା ଦେଖାଯାଉଛି। ତ ଯେକୌଣସି ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକରେ ଚଳରାଶିର ଘାତ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ସେଇଗୁଡ଼ିକୁ ଆମେ କଣ କହିବା? ପଲିନୋମିଆଲ କହିବା। ତ ପଲିନୋମିଆଲ ଗୁଡ଼ିକ ଏକଘାତୀ ପଲିନୋମିଆଲ ହେଇଥାଏ, ଦ୍ୱିଘାତୀ ପଲିନୋମିଆଲ ହେଇଥାଏ, ଦ୍ୱିଘାତୀ ପଲିନୋମିଆଲ ହେଇଥାଏ। ତ ଏକଘାତୀ ପଲିନୋମିଆଲର ଉଦାହରଣ ଗୋଟିଏ ହେଲା 5x। ଏଠାରେ ଏହାର ଘାତ x ଅଛି, x ର ଘାତ 1 ଅଛି, ହେଲା ଏକଘାତୀ ପଲିନୋମିଆଲ। ଆଉ ଏ ଦ୍ୱିଘାତୀ ପଲିନୋମିଆଲ ହେଲେ 2x² + 5x, ଏଠାରେ ଘାତ x ର, ଏହାର x ର ଘାତ ଏଠାରେ 2 ଅଛି, ସେଥିପାଇଁ ଏହା ହେଲା ଦ୍ୱିଘାତୀ ପଲିନୋମିଆଲ। ତ୍ରିଘାତୀ ପଲିନୋମିଆଲ କହିଲେ x ର ଘାତ 3 ଏଠାରେ ଅଛି, x ର 2 ର ଘାତ, x ର ଘାତ ଏଠି 1 ଅଛି। ତିନି ପଦ ବିଶିଷ୍ଟ ପଲିନୋମିଆଲ, କିନ୍ତୁ ଏହାର ଉଚ୍ଚତମ ଘାତ 3 ହେଇଥିବାରୁ ଏହା ତ୍ରିଘାତୀ ପଲିନୋମିଆଲ ଅଟେ। ପିଲାମାନେ, ପୂର୍ବ ଶ୍ରେଣୀରୁ ତମେମାନେ ପଢିଛ ପଲିନୋମିଆଲର ପଦ, ସହଗ, ଘାତ ଓ ଚଳରାଶି। ଏଠାରେ ଗୋଟିଏ ପଲିନୋମିଆଲ ଦିଆଯାଇଛି, ଯାହା ଦ୍ୱିଘାତୀ ପଲିନୋମିଆଲ ଅଟେ। ଏଠାରେ ତିନୋଟି ପଦ ଅଛି। 3x² ଗୋଟେ ପଦ, 3x ଗୋଟେ ପଦ, 2 ଗୋଟେ ପଦ ହେଲା। x ର ସହଗ ହେଉଛି 3, x ର ସହଗ ହେଉଛି 3 ଏବଂ 2 ହେଉଛି ଧ୍ରୁବକ। ସଦୃଶ ପଦ ସାଧାରଣତଃ କହିବାକୁ ଗଲେ ଚଳରାଶି ଓ ଚଳରାଶିର ଘାତ ଉଭୟ ସମାନ ଥିଲେ ଅନ୍ୟ ପଦ ସହିତ ତାହାକୁ ସଦୃଶ ପଦ କହନ୍ତି। ଯେମିତି 7x, 6x, 5x। ଏଠାରେ ଚଳରାଶି x ଗୁଡ଼ିକ ଏକ୍ସ ସବୁ ପଦରେ ସମାନ ଏବଂ ଘାତ ମଧ୍ୟ ସମାନ। ଘାତ ହେଉଛି ଏଠାରେ 1। ଏଠାରେ 2x square, 5x square minus 3x square। ଏଠାରେ ଘାତ ଗୁଡ଼ିକ ହେଉଛି 2 ଏବଂ ପ୍ରତ୍ୟେକ ପଦର ଘାତ 2 ହେଇଛି, ସେଥିପାଇଁ ଏହା ଗୋଟେ ସଦୃଶ ପଦ। 4x cube, 6x cube minus 2x cube। ଏଠାରେ ଏକ୍ସ କ୍ୟୁବ୍ ସବୁ ପଦରେ ସମାନ ହେଇଥିବାରୁ ଏହା ସଦୃଶ ପଦ ଅଟେ। ତ ଆସିବା ଆମେ ପଲିନୋମିଆଲର ଯୋଗ ପ୍ରକ୍ରିୟା। ପଲିନୋମିଆଲର ଯୋଗ ପ୍ରକ୍ରିୟାରେ ଦୁଇଟି ପ୍ରଣାଳୀରେ ହେଇଥାଏ, ଗୋଟେ ଧାଡ଼ି ପ୍ରଣାଳୀରେ ହେଇଥାଏ, ଗୋଟେ ସ୍ତମ୍ଭ ପ୍ରଣାଳୀରେ ହେଇଥାଏ। ତ ଯୋଗ ପ୍ରକ୍ରିୟା କରିବାକୁ ହେଲେ ବଣ୍ଟନ ନିୟମର ପ୍ରୟୋଗ ସବୁଠାରେ ହେଇଥାଏ। ଧାଡ଼ି ପ୍ରଣାଳୀରେ ଗୋଟେ, ସ୍ତମ୍ଭ ପ୍ରଣାଳୀରେ ଯୋଗ ପ୍ରକ୍ରିୟା ସମ୍ପାଦିତ ହେଇଥାଏ। ତ ଯଦି ଆମର ଯେକୌଣସି ଯେମିତି ଏ ଦୁଇଟି ପଦରେ ଏ କମ୍ପଲସରି ଅଛି, ଉଭୟ ପଦରେ ଅଛି, ସେଥିପାଇଁ ବଣ୍ଟନ ନିୟମ ଅନୁସାରେ ଏହାକୁ ଏ କୁ ବାହାରେ ଲେଖାଯାଇଛି, ବନ୍ଧନୀର ଭିତରେ ଏ ପ୍ଲସ୍ ବି ଲେଖାଯାଇଛି। ତାପରେ a x plus b x, ଏଠାରେ ଦୁଇଟି ପଦ ଅଛି, ଉଭୟ ପଦରେ ଏକ୍ସ ସମାନତା ଅଛି, ସଦୃଶ ଅଛି, ସେଥିପାଇଁ ବଣ୍ଟନ ନିୟମ ଅନୁସାରେ ଏକ୍ସ କୁ ବାହାରେ ନେଇ ଏ ପ୍ଲସ୍ ବି କୁ ବନ୍ଧନୀ ଭିତରେ ରଖାଯାଇଛି। ଯୋଗ ସମ୍ବନ୍ଧରେ କେତୋଟି ଜାଣିବା କଥା। ବଣ୍ଟନ ନିୟମ ବ୍ୟବହାର କରି ସଦୃଶ ପଦମାନଙ୍କର ଯୋଗଫଳ ନିର୍ଣ୍ଣୟ କରାଯାଏ। ଯେତେବେଳେ ଆମେ ଦୁଇଟି ପଲିନୋମିଆଲକୁ ଯୋଗ କରିବା, ସେ ସମୟରେ ବଣ୍ଟନ ନିୟମ ବ୍ୟବହାର କରି ଯେଉଁ ଯେଉଁ ପଦ ସଦୃଶ ପଦ ଅଛି ତାକୁ ଗୋଟେ ଗୋଟେ ସାଇଡରେ ଲେଖିବା। ଦୁଇଟି ପଲିନୋମିଆଲ ଯୋଗ ନିର୍ଣ୍ଣୟ କରିବା ପାଇଁ ସଦୃଶ ପଦକୁ ଏକାଠି କରି ଯୋଗ କରାଯାଏ ଏବଂ ସ୍ତମ୍ଭ ପ୍ରଣାଳୀରେ ସଦୃଶ ପଦକୁ ତଲକୁ ତଲ ଲେଖାଯାଏ। ସ୍ତମ୍ଭ ପ୍ରଣାଳୀରେ ଯୋଗ ପ୍ରକ୍ରିୟା ସୁବିଧା ପାଇଁ ପଲିନୋମିଆଲ ପଦଗୁଡ଼ିକ ଚଲରାଶିର ଘାତ ଅନୁଯାୟୀ ଅଧକ୍ରମ ବା ଉର୍ଦ୍ଧ୍ୱକ୍ରମରେ ଲେଖାଯାଇଥାଏ। ତ ଆସ ଆମେ ଯୋଗଫଳ ନିର୍ଣ୍ଣୟ କରିବା। ଏଠାରେ ଦୁଇଟି ପଦ ଦିଆଯାଇଛି, 2x ଓ 3x, ଉଭୟ ପଦ ସଦୃଶ ପଦ ଅଟେ, ହେଲା। ତ ଆମେ କ'ଣ କରିବା? 2x ସହିତ କାହାକୁ ପ୍ଲସ୍ କରିବା? 3x ସହିତ। ଯେହେତୁ ଉଭୟ ପଦ କ'ଣ ସଦୃଶ ପଦ, ତ ବଣ୍ଟନ ନିୟମ ଅନୁସାରେ ଆମେ କ'ଣ କରିବା? ଏକ୍ସ କୁ ବାହାରକୁ ନେଇଯିବା, ହେଲା। ଏକ୍ସ କୁ ଆମେ ବାହାରକୁ ନେଇଯିବା। ଏକ୍ସ କୁ ମୁଁ ବାହାରକୁ ନେଇଗଲି, ହେଲା। ଏବେ କ'ଣ 2 ପ୍ଲସ୍ 3 ରହିଲା, ହେଲା। 2 plus 3, 2 plus 3 is equal to କେତେ ହେବ? 2ରେ 3 ମିଶିଗଲେ 5 ହେବ। ତାମାନେ 5x ହେଲା। କେତେ ଆନ୍ସର କେତେ ହେଲା? 5x। ତମେ ଜାଣିଲ ପିଲାମାନେ, ଏଠି 5x କେମିତି ହେଲା? କେମିତି ହେଲା ତମେ ଜାଣିଲ? ଏଠି ସେମିତି 2x square ଓ ଏକ୍ସ ସ୍କୋୟାର ମାଇନସ୍ 1, ଦୁଇଟି ଏଠାରେ ଦୁଇ ପଦ ଅଛି, ଏଠାରେ ଗୋଟିଏ ପଦ ପଲିନୋମିଆଲ ଅଛି, ହେଲା। ତ ଆମେ କେମିତି କରିବା? 2x square ଆମେ ପ୍ଲସ୍ କରିବା କାହା ସହିତ? ଏକ୍ସ ସ୍କୋୟାର ମାଇନସ୍ 1 ସହିତ, ହେଲା। ତ ଆମେ ସଦୃଶ ପଦକୁ ଗୋଟେ ସାଇଡରେ ଲେଖିବା। 2x ପ୍ରଥମ, ହଁ, 2x square plus x square minus 1 ହେଲା। ତାପରେ 2x square, ତାମାନେ 1x square ଅଛି, ତାକୁ ମୁଁ ବନ୍ଧନୀରେ ରଖିଲି, ଏକ୍ସ ସ୍କୋୟାରକୁ ବାହାରକୁ ନେଲି, ତାପରେ ମାଇନସ୍ 1 ଦେଲି, ହେଲା। ତାପରେ 2 ପ୍ଲସ୍ 1 ଏତିକି ହେଇଛି, 2 plus 1 is equal to 3 ହେବ, 3 ସ୍କୋୟାର ମାଇନସ୍ 1। ଉତ୍ତର କେତେ ଆମର ହେଲା? 3 x square minus 1। ପିଲାମାନେ ବୁଝିଲ? ଆଉ ଗୋଟିଏ କରିବା, x plus minus 3x। ଏଠାରେ ଗୋଟେ ପଦ ଆଉ ଏଠାରେ ଏକ ପଦ ଆଉ ସେପଟେ ମଧ୍ୟ ଏକ ପଦ ଅଛି, ଦୁଇଟି ଉଭୟ ମଧ୍ୟ ଏକ ପଦ ବିଶିଷ୍ଟ, କିନ୍ତୁ ଏହା ଧନାତ୍ମକ, ଏଟା ଋଣାତ୍ମକ ଅଛି ଆଉ ଏଟା ଧନାତ୍ମକ ଅଛି। ତାକୁ କେମିତି କରିବା? 2x ବନ୍ଧନୀ କରିଦେଲେ ପ୍ଲସ୍ ମାଇନସ୍ କ'ଣ ହୁଏ ଆଗରୁ ତୁମେ ଜାଣିଛ, ପ୍ଲସ୍ ମାଇନସ୍ ମାଇନସ୍, ଏଠି କେତେ ହେବ? 3x ହେବ, ହେଲା। ତାପରେ 2 ମାଇନସ୍ 3 ହେଲା, ଏକ୍ସ କୁ ଏପଟେ ବାହାରକୁ ରଖାଗଲା। ତାପରେ ପ୍ଲସ୍ ମାଇନସ୍ ମାଇନସ୍ ହୁଏ, 3ରୁ 2 ଗଲେ କେତେ? 1। କିନ୍ତୁ ବଡ଼ କିଏ ଅଛି? 3 ଅଛି, ତାପଟରେ ଆଗରେ ମାଇନସ୍ ଅଛି, ସେଥିପାଇଁ ମାଇନସ୍ ଦେଲି, ତାପରେ 1। ତାମାନେ 2 minus 3 is equal to କେତେ? ମାଇନସ୍ 1, ମାନେ ମାଇନସ୍ 1 ଏକ୍ସ ହେଲା ଆନ୍ସର। ଏଇଟା କରିବା, 3x minus 2 plus x square।
ହେଲା, ଓ x square plus 3x minus 2। ପ୍ରଥମେ ସଦୃଶ ପଦ ଗୁଡ଼ିକୁ ଏକାଠି କରିବା। ପାଇଲେ x square plus 3x minus 2 plus, ଏହାର ପ୍ରଥମରୁ ହିଁ ଏମିତି ଅଛି, ଘାତାଙ୍କ ଦୃଷ୍ଟିରୁ ଗୋଟେ ସାଇଡ଼ରେ ରଖି ଲେଖିବା, ମାଇନସ୍ 2, ଏ ରହିଲା ମାଇନସ୍ 2, ସ୍କୋୟାର ମାନେ ହେଉଛି 1, ରହିଲା 1, ସ୍କୋୟାର ବାହାରକୁ ଗଲା, ହେଲା। 3 ପ୍ଲସ୍ 3 ଏକ୍ସ ବାହାରକୁ ନିଆଗଲା। ତାପରେ ମାଇନସ୍ 2 ମାଇନସ୍ 2, 1 1 ହେଲା 2 x square, 3 3 ହେଲା 6 ଏକ୍ସ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ 6, କିନ୍ତୁ ମାଇନସ୍ ଚିହ୍ନ ରହିବ। ଏବେ ଆମେ ସ୍ତମ୍ଭ ପ୍ରଣାଳୀରେ କରିବା। 2x square plus 6x plus 5 ଓ 7x plus 12x square plus 6। ଏଠି ଦୁଇଟି ବୀଜଗାଣିତ, ଦୁଇଟି ପଲିନୋମିଆଲ ଦିଆଯାଇଛି, ତାକୁ ଆମେ ସ୍ତମ୍ଭ ପ୍ରଣାଳୀରେ କରିବା। ପ୍ରଥମେ ତାଙ୍କୁ ଘାତାଙ୍କ ଅନୁସାରେ ତଳକୁ ତଳ ଲେଖାଯିବ। ଯେମିତି 2x square, ଏପଟର 12x square ଗୋଟେ ସାଇଡ଼ରେ ହେଲା, ତାପରେ 6x ଆଉ ଏପଟର ହେଲା 7x, ତା ତଳକୁ ଲେଖାଗଲା, ତାପରେ 5x, ତାପରେ ଏହା ଏପଟର 6। ଆମେ ଏକକ ଦଶକ ଅନୁସାରେ ଯୋଗ କରିଥାଉ, ସେ ଅନୁସାରେ ଏଠି ମଧ୍ୟ ଘାତାଙ୍କ ଦୃଷ୍ଟିରୁ ସଜାଇକି ଆମେ କରିବା, ହେଲା। ଏଠି 2x square ହେଲା, ଦେଖିଦେବା, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ସମାନ ଅଛି, ତାକୁ ବାହାରକୁ ନେଇଯିବା। 2 ପ୍ଲସ୍ 12 ହେଲା। ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଉଭୟ ଅଛି, ମୁଁ ଏକ୍ସ ସ୍କୋୟାର ବାହାରକୁ ନେଲି, ତାପରେ ଆସିବ ପ୍ଲସ୍, ହେଲା। ତାପରେ ଆସିଲା କ'ଣ? 6 ଅଛି, ତଳେ କେତେ ଅଛି? 7। ଉଭୟରେ ସମାନ କ'ଣ ଅଛି? ଏକ୍ସ ଅଛି, ତାକୁ ମୁଁ ବାହାରକୁ ନେଇଗଲି। ତାପରେ ପ୍ଲସ୍, ଏଠି ଅଛି 5, ତଳେ ଅଛି କେତେ? 6। ଆଉ 2 କେତେ ହେବ? 14 ଏକ୍ସ ସ୍କୋୟାର, ହେଲା। ତାପରେ କେତେ ହେବ? 6 ଓ 7 ଅଛି, 6 ଓ 7କୁ ଯୋଗ କଲେ କେତେ ହେବ? 11, 13, 13 ଏକ୍ସ। ତାପରେ 6 ଆଉ 5 କେତେ ହେବ? 11। ତ ଆମ ଆନ୍ସର୍ଟି ହେଇଗଲା। ଆନ୍ସର୍ ତାମାନେ ଭଲ ଭାବରେ ବୁଝି ଯାଇଥିବ। ଏବେ ଏଇଟା କରିବା, minus 3 x square plus 5x plus 3 ସହିତ କାହାକୁ କରିବା ଆମେ? 2x plus 2x square plus 1କୁ ଆମେ ଯୋଗ କରିବା। ତ ଏହାକୁ ମଧ୍ୟ କ'ଣ ଘାତାଙ୍କ ଦୃଷ୍ଟିରୁ ତାକୁ ସଜ୍ଜୀକରଣ କରିକି ପ୍ରଥମେ ଲେଖିବା, ଉର୍ଦ୍ଧ୍ୱକ୍ରମ ଚାହେ ତ ଅଧକ୍ରମରେ। ଏବେ ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ସହିତ ଯୋଗ କରିବା, ଏକ୍ସକୁ ଏକ୍ସ ସହିତ ଯୋଗ କରିବା ଏବଂ ଧ୍ରୁବ ସଂଖ୍ୟାକୁ ଧ୍ରୁବକ ସଂଖ୍ୟା ସହିତ ଯୋଗ କରିବା। ଏଠି ମାଇନସ୍ 3 ଏକ୍ସ ସ୍କୋୟାର ଅଛି, ଏଠି 2 ଏକ୍ସ ସ୍କୋୟାର ଅଛି। ତ ମୁଁ ପ୍ରଥମେ କେତେ ଲେଖିବି? ମାଇନସ୍ 3 ପ୍ଲସ୍ 2, ଆଉ ସମାନ କ'ଣ ଅଛି? ଏକ୍ସ ସ୍କୋୟାର, ମୁଁ ଏକ୍ସ ସ୍କୋୟାର ବାହାରକୁ ନେଇଗଲି, ହେଲା। ତାପରେ ଏଠି 5 ଅଛି, ତାପରେ ଏଠି କେତେ ଅଛି? 2 ଅଛି। ଉଭୟରେ କ'ଣ ସମାନ ଅଛି? ଏକ୍ସ ଅଛି, ମୁଁ ବାହାରକୁ ନେଇଗଲି। ପୁଣି 3 ସହିତ କାହାକୁ? 3 ସହିତ 1କୁ ପ୍ଲସ୍ କଲି। ପ୍ଲସ୍ ମାଇନସ୍ କ'ଣ ହେଇଥାଏ? ମାଇନସ୍। 3ରୁ 2 ଗଲେ 1, କିନ୍ତୁ ଏହାର ଚିହ୍ନ ରହିବ, ହେଲା। ପ୍ଲସ୍ 7x plus, ତାମାନେ ଆମର ଆନ୍ସର୍ଟି ବାହାରିଗଲା। ସେହିପରି ଆମେ ଛୋଟ ଛୋଟ ଇଏ ଦୁଇ ଅଙ୍କ ଦୁଇ ପଦ ବିଶିଷ୍ଟ ଆମେ ଏକ ପଦ ମଧ୍ୟ କରିପାରିବା, ଯେମିତି 2 x square plus 4x ଓ 3 x cube minus 2 x square plus 5। ଏ ଦୁଇଟାକୁ ମଧ୍ୟ କହିପାରିବା। କେମିତି କରିବା? 3x ତ ନାହିଁ, ପ୍ରଥମେ ଆମେ କ'ଣ ଲେଖିବା? 2 x square plus 4x 3x square ନାହିଁ, ଆମେ ଏପଟେ ଲେଖିଦେବା 3x କ୍ୟୁବକୁ, ତାପରେ ମାଇନସ୍ 2x square ହେଲା। ତାପରେ ଏଠି ତ ଆମର କିଛି ନାହିଁ, ଆମେ କ'ଣ ଛାଡ଼ିଦେବା ଏହାକୁ ଆଉ ଧ୍ରୁବ ସଂଖ୍ୟାକୁ ଏମିତି ଲେଖିଦେବା। ପ୍ଲସ୍ 5 ଓହ୍ଲେଇଯିବ ଏମିତି, 4x ମଧ୍ୟ ଆସିଯିବ ହେଲା। ତାପରେ ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଯିବ, 0 ଆସିଯିବ ହେଲା, ଏକ୍ସ କ୍ୟୁବ୍ ଉତ୍ତର ଆସିଯିବ। ତାମାନେ ଆନ୍ସର୍ ହେବ ଆମର କେତେ? 3x cube plus 4x plus 5 ଆମ ଆନ୍ସର୍ ହେଇଯିବ। ପ୍ରଶ୍ନ ପଚାରିବା। ଆମେ ତ ପଲିନୋମିଆଲ ଜାଣିଛୁ। ଏଇ ପଲିନୋମିଆଲରେ ଦିଆଯାଇଛି ପଲିନୋମିଆଲରେ ଆମର କେତୋଟି ପଦ ଅଛି? ତାମାନେ ଏଠି କେତେ ପଦ ବିଶିଷ୍ଟ, କେତୋଟି ପଦ ଅଛି ଏଇ ପଲିନୋମିଆଲରେ? ଆମର କେତୋଟି ପଦ ଅଛି? ଉତ୍ତର ଦିଅ। କାହାକୁ ପଦ କହନ୍ତି? ଏଇ ପଲିନୋମିଆଲରେ କେତୋଟି ପଦ ଅଛି? ପଦ ସଂଖ୍ୟା କେତୋଟି ପଦ ଅଛି?
ତିନିଟି। ତିନିଟି।
ହଁ, ତିନିଟି। ଏହାର ପଦ ସଂଖ୍ୟା 3। ଏଟା ଗୋଟେ ପଦ, ଏଟା ଗୋଟେ ପଦ, ଏଟା ଗୋଟେ ପଦ ହେଲା। ଗୋଟେ ଚଲ ରାଶି ସହିତ ଗୋଟେ ସଂଖ୍ୟା ମିଶି ଗୋଟେ ପଦ ତିଆରି ହୁଏ, ମୁଁ କହିଥିଲି। ଏଠି ଏମିତି ତିନିଟି ହେଇଛି, ଏଟା ଧ୍ରୁବକ ହେଲା। ଏଠି ତିନୋଟି ପଦ ହେଇଛି। ଗତ ପଲିନୋମିଆଲ, ଏଇ ଦିଆଯାଇଥିବା ପଲିନୋମିଆଲରେ ଘାତ କେତେ ଅଛି? ପଲିନୋମିଆଲରେ ଦିଆଯାଇଥିବା ଏଇ ପଲିନୋମିଆଲରେ ଘାତ ଅଛି
ଏକଟି।
ଘାତ କେତେ ଅଛି? ଘାତ କେତେ କହିଲି, ଘାତ କେତେ?
ଗୋଟିଏ।
ଘାତ କେତେ ଅଛି? ଚଲ ରାଶିର ପାୱାର ଯାହା ଥାଏ ତାକୁ ଘାତ କହନ୍ତି ନା। ଏଠି ପାୱାର କେତେ ଅଛି, ଘାତ କେତେ ଅଛି? ଏଠି ଘାତ 2 ଅଛି।
ଦୁଇଟି। ଦୁଇଟି।
2 ଅଛି, 2 ଅଛି ହେଲା। ଏଇ ପଲିନୋମିଆଲରେ ଏଇ ପଲିନୋମିଆଲ କେତେ ଘାତାଙ୍କ ବିଶିଷ୍ଟ? ମୁଁ କହିଥିଲି ସବୁଠୁ ଉଚ୍ଚତମ ଘାତାଙ୍କକୁ ସେଇ ପଲିନୋମିଆଲର ମାନେ କେତେ ଘାତାଙ୍କ କୁହାଯାଏ କହିଥିଲି। ସବୁଠୁ ବଡ଼ ଘାତାଙ୍କ ଦୃଷ୍ଟିରୁ କୋଉ ମାନେ କେତେ ଘାତାଙ୍କ, କୋଉ ପଲିନୋମିଆଲ ଦ୍ୱିଘାତୀ ନା ତ୍ରିଘାତୀ ନା ଏକଘାତୀ ପଲିନୋମିଆଲ ଅଟେ? ଏଇଟା କେତେ ଘାତୀ ପଲିନୋମିଆଲ ଅଟେ? ହଁ, ତିନି ପଦ ବିଶିଷ୍ଟ ତିନି ଘାତୀ ପଲିନୋମିଆଲ ଅଟେ ହେଲା। ଏଇ ପଲିନୋମିଆଲରେ ଧ୍ରୁବକ କିଏ? ଏଇ ପଲିନୋମିଆଲରେ ଧ୍ରୁବ କିଏ? ଧ୍ରୁବକ, ଧ୍ରୁବ।
2।
ଧ୍ରୁବକ ହଉଛି 2।
2।
ଠିକ ଅଛି, ଠିକ ଅଛି। ଏଇ ପଲିନୋମିଆଲରେ x ର ସହଗ କିଏ? ସହଗ, x ର ସହଗ କିଏ?
1 1 1 1 1।
ଠିକ ଅଛି, 1 ଅଛି, ଏଟା ଭୁଲ ପୂରଣ କରିବା ହେଲା। ଏଠି 6x ଅଛି, ଏଠି 6x ଅଛି, ଏଠି 2x ଅଛି। ଏଠି 6 ହେଲା, ଏଠି କେତେ ହେବ? ସହିତ କେତେ ହେବ?
2 6 Plus 2 2।
ଦୁଇ।
6 plus 2x। ଏବେ କେତେ ହେବ ଏଠି?
8x।
8।
8x।
8
8 ହଁ।
8x।
8x।
Answer ଠିକ ଆନ୍ସର। ଏଠି -3x ଅଛି, ପ୍ଲସ୍ 4x। ଏଠି କେତେ ହେବ? ଏଠି କେତେ ହେବ?
-3 plus 4। -3 plus 4।
4।
Plus 4।
Answer କେତେ ହେବ? ପ୍ରଥମରୁ ଦିଆଯାଇଛି x, ଠିକ ଅଛି। ଏଠି 7x ଅଛି, ଏଠି 3x ଅଛି, ଏଠି 7x ଅଛି। ଏଠି କେତେ ହେବ?
3।
ଆଉ ଏଠି କେତେ ଆନ୍ସର ହେବ?
10x।
10x। Very good, very very good. ଏଠି କେତେ ହେବ? 2 minus 2x minus 3x। ଏଠି କେତେ କେତେ ହେବ?
-2 -3।
ଏଠି କେତେ ହେବ?
-2 -3। ଏଠି ହବ -2।
ଏଠି କେତେ ହେବ?
Equal to -5x। -5 -5।
-5, -5x ହେଲା, -5x, x minus 2x। ଏଠି 1 ହେଲା, ଏଠି କେତେ ହେବ?
2x minus 2x।
2x।
-2।
2। Answer ହଉଛି -x।
ଠିକ ଅଛି। ପିଲାମାନେ, ଆଜିର ଏ ପାଠ୍ୟକ୍ରମରେ ମୋତେ ସାହାଯ୍ୟ କରିଥିବାରୁ, ସହଯୋଗ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଯାହା ବୁଝି ପାରିନଥିଲେ ମ୍ୟାଡ଼ାମ ବା ଟିଚର ମାନଙ୍କୁ ସ୍କୁଲରେ ବୁଝି ନେବ ଏବଂ ଅନୁଶୀଳନୀ 3Aକୁ କରିକି ଟିଚରଙ୍କୁ ଦେଖେଇବ। ଧନ୍ୟବାଦ।